ଯୋଉ ନିଷ୍ପତ୍ତି ନେଇଛନ୍ତି, ଯୋଉ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ମାନସିକ ସ୍ତରରେ ଆଉ ଗୋଟିଏ ପଦ୍ମଫୁଲ, ଲୋକସଭା ପାଇଁ ଗୋଟିଏ ପଦ୍ମଫୁଲ ଆଉ ବିଧାନସଭା ପାଇଁ ଗୋଟିଏ ପଦ୍ମଫୁଲ।
ତ କାମ କୋଉଠି କରୁଛ ଯାଇକି?
ତାମିଲନାଡୁ, ତାମିଲନାଡୁ।
ଶୁଣ, ନା ବି ନେଲ ତ ନେଲ, ତାମିଲନାଡୁ ନେଲ।
ଗୁଜୁରାଟ।
ନା ନେଲ ନେଲ, ତାମିଲନାଡୁ ହିଁ ନେଲ। ଆଠମଲ୍ଲିକ ଅଞ୍ଚଳ ଯୁବକ ଘର ଛାଡିକି ବାହାରକୁ କାମ କରିବା ପାଇଁ ଯାଉଛି ନା ନାହିଁ? ଯାଉଛି ନା ନାହିଁ? ତ କଣ ହେଲା? ଏଇଠି ପିଇବା ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ, ମାଷ୍ଟର ନାହିଁ, ଡାକ୍ତର ନାହିଁ, କାମ ଧନ୍ଦା ବି ନାହିଁ। ତ ଇଏ ଯୋଉ ଅପାରଗ ସରକାର, ପରିବର୍ତ୍ତନ ହବା ଦରକାର କି ନାହିଁ କହ? ଏତିକି କହିଲା ଭିତରେ ମୁଁ କାହାକୁ ଗାଳି ଦେଲି କି ଭାଇମାନେ? ରହ, ହୁଳୁହୁଳିଟା ଦଉ ପଛେ ରହ। ମୁଁ ଯୋଉ ଏତିକି କଥା କହିଲି, କାହାକୁ ଅପଶବ୍ଦ କହିଲି କି ଭାଇ ଭଉଣୀମାନେ? କହିଲି? ଏଇ ଯୋଉ ଅପାରଗତାର ଦାୟୀ କିଏ ହବ? ଇଏ ଅପାରଗତାର ଦାୟୀ କିଏ ହବ? ଅପାରଗତାର ଦାୟୀ କିଏ ହବ? ଆମେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବା ଉଚିତ ନା ନାହିଁ? ଗଣତନ୍ତ୍ର ଅଧିକାର ଆମର ଅଛି ନା ନାହିଁ? ଅଛି ନା ନାହିଁ? ଦେଖ, ଇଏ ଦି ଜଣ ଯାକ ନବୀନ ବାବୁ ଲୋକ ଥିଲେ। ଆସିଛି ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା, ଯୋଉ ଉନ୍ମାଦନା ଅଛି, ଓଡ଼ିଶାରେ ପରିବର୍ତ୍ତନକୁ କେହି ରୋକି ପାରିବେ ନାହିଁ। ଇଏ ପରିବର୍ତ୍ତନ ଲକ୍ଷଣ ବନ୍ଧୁଗଣ। ଏବେ ଓଡ଼ିଶାରେ ବିଧାନସଭା ପାଇଁ ନିର୍ବାଚନ ହଉଛି, ଲୋକସଭା ପାଇଁ ବି ନିର୍ବାଚନ ହଉଛି। ଲୋକସଭା ନିର୍ବାଚନରେ ଦେଶ ଆଜି ନିର୍ଣ୍ଣୟ କରିସାରିଛି, ତୃତୀୟ ଥର ପାଇଁ अब की बार, अब की बार, फिर एक बार, फिर एक बार। ଏଥିରେ କାହାର ମନେ ସନ୍ଦେହ ନାହିଁ। ତୃତୀୟ ଥର ବିଶ୍ୱର ଅଦ୍ୱିତୀୟ ନେତା ପ୍ରାର୍ଥୀ ଜିତିଲେ ପ୍ରଧାନମନ୍ତ୍ରୀ କିଏ ହେବ? ବିଜେପିର ଜିତିଲେ ତ ମୋଦି ବାବୁ ହେବେ। ଏଠି ବିଜେଡି ବାଲା କାହାକୁ ପ୍ରଧାନମନ୍ତ୍ରୀ କରିବା ପାଇଁ ନିର୍ବାଚନ ଲଢୁଛନ୍ତି, ଏ ପ୍ରଶ୍ନ ଆଜି ତାଙ୍କୁ ପଚାରିବାର ଆବଶ୍ୟକତା ଅଛି। ଆପଣ ଗାଁ ଗଣ୍ଡାରେ ତେଣୁ କହିବେ, ଭୋଟ ବେକାର କର ନାହିଁ, ସବୁ ନରେନ୍ଦ୍ର ମୋଦିଙ୍କ, ମୋଦି ବାବୁଙ୍କ ଖାତାରେ ପକେଇ ଦିଅ। ଏକ ଅଦ୍ଭୁତପୂର୍ବ ସମର୍ଥନ ଏଠି ତିଆରି କରାଯାଉ। ବନ୍ଧୁଗଣ, କିଏ ପ୍ରାର୍ଥୀ? ଆରେ, କିଏ ପ୍ରାର୍ଥୀ କହ? କିଏ ପ୍ରାର୍ଥୀ? କିଏ ପ୍ରାର୍ଥୀ? ଏଠି ମୁଁ ପ୍ରାର୍ଥୀ। ଆରେ, ସଞ୍ଜୀବ ବାବୁ ପଛେ ଏମପି କରିବା। ମୁଁ ଯେବେ ଆଠମଲ୍ଲିକ ପଟେ ଏମଏଲଏ ହେବି, ସଞ୍ଜୀବ ବାବୁ ଏମପି ହେଇକି ଯିବେ। ଏବେ ତ ମୁଁ ଏମପି ଲଢୁଛି। ମୁଁ ଆପଣଙ୍କର ଆଶୀର୍ବାଦ ପାଇବା ପାଇଁ ଆସିଛି, ଆପଣଙ୍କର ସମର୍ଥନ ନେବା ପାଇଁ ଆସିଛି।